ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଆଉ ପରିଚୟ ତ ମୋତେ ଦେଲେ ନିଜକେ ଖରାପ ଲାଗ୍ବା, ଆମର ଅଡ଼ିଏନ୍ସ ମାନେ ଜାନି ସାରିଲେନ। 0 ସେକେଣ୍ଡରୁ ଯେନ୍ ବ୍ୟକ୍ତି ବିଶେଷକେ ଆପଣମାନେ ଆପଣମାନଙ୍କର କ୍ୟାମେରା ସ୍କ୍ରିନ୍ରେ ଦେଖିଲେ ନ, ସେ ଆର୍ କେହି ନୁହେଁ, ସେ ହାସ୍ୟକବି ତଥା ସମାଜକେ ସୁଧରଉଥିବାର ଗୋଟେ ଏନ୍ତା ବ୍ୟକ୍ତି ବିଶେଷ ଦେବେନ୍ଦ୍ର ସାହୁ ଆଜ୍ଞା, ମୋର ଫେଭରାଇଟ୍। ଆପଣଙ୍କୁ ଆମର ଚ୍ୟାନେଲ୍କେ ଆଜ୍ଞା ସ୍ୱାଗତ। କେନ୍ତା ଅଛନ୍ ଆଜ୍ଞା?
ବହୁତ ବଢ଼ିଆ ଆଜ୍ଞା।
ଏଇଟା ମୋର ପଡ଼କାଷ୍ଟ ସେଟଅପ୍ ରେଡ଼ି ହଉଛେ।
ଆଜ୍ଞା ସାର୍।
ପୁରା ଘଣ୍ଟେର ଇଣ୍ଟରଭ୍ୟୁ ନେମା।
ପୁରା ପୁରା ନିଶ୍ଚୟ।
ବାକି ଆଜି ସର୍ଟରେ ଚୁମ୍ବକରେ ଜଷ୍ଟ ପଲେଇ ଆମ କେନ ଆରମ୍ଭ କରିବ?
ଆପଣ ଯେନୁ ବୋଲବେ।
ବେଲେ ଆଜ୍ଞା, ମୋର ହାତେ ଏଇଟା କାଣା ଅଛି?
ଆଜ୍ଞା। ଭାଙ୍ଗରେ ଭାଙ୍ଗ ଚୁଲ୍ଲା ଭାଙ୍ଗ ଖାଇଲେ ତାକେ ଫୁକେ, ସୁସର ସମୟାତେ ଲାଗ୍ସି ସତେ ଅମୃତ ପିଇଲି ଢୁକେ। କାଁ ମହାଜନ କାଁ ଗରିବ ଶଙ୍କର ସକା, ଛନେ ନାଇଁ ହେଲେ ଭାଙ୍ଗରେ ମୋର ମୁହଁଟା ହେସି ବକା। ତିନ୍ ଏକା ପାନ ଠିକଡ଼ି 12 ଟଙ୍କା।
3 ଟଙ୍କା, 5 ଟଙ୍କା ଏଇଟା। ଆଉ ଏଇଟା ଯେନ୍ଟା ଡାଇରେକ୍ଟର କିମ୍ବା ପାନ ବାହାର ଆପଣମାନେ ଯେନ୍ମାନେ ଖାଉଛନ୍, ଆମେ ଏଇଟା ନାଇଁ ଖାଉଁ। ଜଷ୍ଟ ସେଇଟା ଗୋଟେ ଦୋକାନରେ ଥିଲା, ଆମେ ଭିଡ଼ିଓ ବନାବାର୍ ଲାଗି ଆପଣମାନଙ୍କୁ ଦେଖାବାର୍ ଲାଗି ଏଇଟା ଆନିଛୁ। ତ ଇଥିର ଉପରେ ପୁଡ଼ିଆର ଉପରେ ଆଜ୍ଞା କବିତା ହଉ ଚୁମ୍ବକରେ।
ସବୁଠାନୁ ବଢ଼ିଆ ଯେ କୁଟୁଛ ପୁଡ଼ିଆ।
क्या बात!
ଫଟଫଟି ତି ଯାଉଥିବୁ, ପୁଚୁର ପୁଚୁର ଥୁକୁଥିବୁ, ପଜାଡୁ ଯେ ଆସୁଥିବା ତାର ଦିହେଁ ଥୁବୁ ଲଟକୁଥିବା। ଚିନା ଚକା ଦେଖି ଦେଖି କାନ୍ଥି କୋଡ଼ତି ଦେ ତୁକି।
ଦେ ଥୁକି।
ଲାଲ କରୁଥିବୁ ସବୁଆଡ଼େ, କଥା କହୁଥିବୁ ପୁତର ଅଡ଼େ ଠାଡ଼େ। କି ସୁନ୍ଦର ହେବା କ୍ୟାନ୍ସର ବେମାର ଘରେ ସାରି ନେବା ଅଡ଼ିଆ। ସବୁଠାନୁ ବଢ଼ିଆ ଯେ କୁଟୁଛ ଭାଇ ପୁଡ଼ିଆ, ଯେ କୁଟୁଛ ଭାଇ ପୁଡ଼ିଆ।
ପୁଡ଼ିଆ। ପୁଡ଼ିଆ।
ରୋଜ ଖାଇଲେ ରଜନୀଗନ୍ଧା, ଡାକ୍ତରଖାନା ନାଇଁ ହୁଏ ମାନ୍ଦା।
ମାନ୍ଦା।
ଖାଇବ ଯଦି ଗୁଟକା ସଫଲ, ଭଲ କରି ହେବା ଜୀବନ ବିଫଳ। ଖାଇବ ଯଦି ଗୁଟଖା ସଫଲ, ଭଲ କରି ହେବା ଜୀବନ ବିଫଳ। ଇ ଜୀବନ କେ ଡର ନାଇଁ ନ ଯାହାର, ନିର୍ଧୁମ କୁଟ ପୁତାର ପାନ ବାହାର। ବେମାରର ପଡ଼ବା ଠିକ ନଜର, ଯେ ଖାଇବ ଭାଇ ସିଗ୍ନେଚର। କିଛି ଲାଭ ନାଇନ ଯେତ୍କି ଖାଇବ ଘି ଗୁରସ ନଡ଼ିଆ, ସେଥିର୍ଲାଗି ତ ସବୁଠାନୁ ବଢ଼ିଆ ଯେ କୁଟୁଛ ପୁଡ଼ିଆ, ଯେ କୁଟୁଛ ପୁଡ଼ିଆ। ଇ ଜଙ୍ଘର ଶିକାର ଜୀବ ବନବା, ଧନ ସମ୍ପଦ ସବୁ ସାରି ନେବା। ଇ ଜଙ୍ଘର ଶିକାର ଜୀବ ବନବା, ଧନ ସମ୍ପଦ ସବୁ ସାରି ନେବା। ଭାତ ରୁଟି ଦେବ ଛାଡ଼ି, ଜୀବନ ଯିବା ରଡ଼ି ରଡ଼ି। ପୁଡ଼ିଆ ଜାକି କରି କଲେ ଇ ଜୀବନ ଦେମା ଅଧା ବେଲେ, କି ସୁନ୍ଦର କୁଟୁମ୍ବ ପାଇବେ ଦୁଃଖ, ଆମେ ପାଇମା ପୁତାର ସରଗ ସୁଖ। କିଛି ଲାଭ ନାଇନ, ହେଥିର୍ଲାଗି ତ ସୁଠି ମରି ଜୁଆନି ଖାଇଲେ ଇ ନିଶା ହେଇପାରେ ଦୁରିଆ। ହେଥିର୍ଲାଗି ସମସ୍ତଙ୍କୁ ମୁଇଁ ବିନତି କରୁଛେଁ, ଯଦି ଛାଡ଼ି ପାରମା ପୁଡ଼ିଆ, ଯଦି ଛାଡ଼ି ପାରମା ପୁଡ଼ିଆ, ଯଦି ଛାଡ଼ି ପାରମା ପୁଡ଼ିଆ।
ପ୍ରକୃତରେ ଦର୍ଶକ ସମାଜ, ଆପଣମାନେ ସୁଧରି ଯାଉନ୍। ମାଉଥ କ୍ୟାନ୍ସର ବି ଏହା ବାହାରୁଛେ।
ଆଜ୍ଞା।
ଭାଙ୍ଗ ଖାଇକିରି, ପୁଡ଼ିଆ ଖାଇକିରି ତାର ସାଙ୍ଗେ ମିଶଉଛନ୍।
ହଁ।
ଆଉ ଆପଣମାନେ ଦେଖିବେ, ଯେନ୍ ମାନେ ପୁଡ଼ିଆ ଖାଉଥିବେ, ପୁଡ଼ିଆ ଖାଉଛେ ବୋଲେ କେମିତି ଜାନବେ? ଏକରେ ତ ଦାଁତରେ ଜାନବେ।
ଆଜ୍ଞା ସାର୍।
ଆର୍ ଗୋଟେ କେମିତି ଜାନବେ?
ଆଉ ଗୋଟେ ସେ କଥା ଯେନ୍ କହୁଥିବେ।
ଆର୍ ଗୋଟେ ଇନକେ ଦେଖିଲେ ଜାନବେ କି ନି?
ହଁ, ସେ ଯେନ୍ ଥୁକୁଥିବେ ଟା।
ଭୁଜନି ସାଇଡ୍ ଡେବରି ତ କେହି ନା ଥୁକନ୍, ଭୁଜନି ସାଇଡ୍ ଇନ ଥିପ୍ପା କିନି ସବୁ।
କିନ୍ତୁ ଡେବ୍ରି ଥୁକବାର କଥା। ଗାଡ଼ିରେ ଯାଉଛ, ଡେବ୍ରି ଆଡ଼େ ସିନା ତରାପଟିଆ ଯାଉଛ, ବୁଝିନି ଆଡ଼େ ଥୁକବ ବୋଲେ ଏକଦମ ସେ ପଞ୍ଚାମୃତ ଝିଟଲା ମିତାଲ ସମକୁ ପଜାଡୁ ଝିଟତେ ଲଉଥିବ ତୁକକେ।
ଆଜ୍ଞା। କିଏ ଗୋଟେ ପଛେ ଆଉଥିବା।
ହେଁ।
ତ ଭୁବନେଶ୍ୱରରେ ବି ଏନ୍ତା ଘଟଣା ହେଇଛେ, ଛୁଆମାନେ ଯେତେବେଳେ ବସ୍ରେ ବସିଥିବେ, ଥୁକି ନେଲେ, ଭୁବନେଶ୍ୱରର ଲୋକ ନାଇଁ ମାନନ୍, କଟକିଆ ମାନେ ଡାଇରେକ୍ଟ ତାର ମାନେ ସାମ୍ନାକେ ଯାଇକିରି ବସ୍କେ ଅଟକେଇକିରି କିଏ ଥୁକି ଯା ବୋଲିକିରି ସେଟାକେ ଇନକ୍ୱାରି ହେଇଛେ।
ହୁଁ। ହଁ। ଆଜ୍ଞା। ଇନକ୍ୱାରି ହେବା ଆଉ ମାଡ଼ଧର ହେବା। ହଁ।
ତ ଏଇଟା ଗୋଟେ ସମାଜକେ ବାର୍ତ୍ତା ଦଉଥିଲେ କବି, ଆପଣମାନେ ସୁଧରି ଯାଉନ୍। ଆଉ ଏଇଟା ଆମେ ଯାଉଛୁ ଆଜ୍ଞା, ଯାଉଁ, ଏଇଟା ଯେନୁ ଆନିଛୁ ଫେରେଇ ନେମା, ଯାଉ ଫେରେଇ ନେମା, ଯାଉ ଯାଉ।
ହଁ।